ନିଟ୍ ପରୀକ୍ଷାରେ ସ୍ୱସ୍ତିକଙ୍କ ସଫଳତା, ବିଭିନ୍ନ ମହଲରୁ ପ୍ରଶଂସା। ଚଳିତ ବର୍ଷର ନିଟ୍ ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ 612 ଅଙ୍କ ରଖି ସର୍ବଭାରତୀୟ ସ୍ତରରେ 6726 ରାଙ୍କ ହାସଲ କରି ନିମଖଣ୍ଡି ଗ୍ରାମପଞ୍ଚାୟତର ଛାତ୍ର ସ୍ୱସ୍ତିକ କୁମାର ଦାସ ଗୌରବ ଅର୍ଜନ କରିଛନ୍ତି। ସେ ଜଣେ ମେଧାବୀ ଛାତ୍ର ଭାବେ ନିଜ ଅଞ୍ଚଳରେ ଖ୍ୟାତି ଅର୍ଜନ କରିଛନ୍ତି। ପିଲାଟି ବେଳୁ ତୃତୀୟ ଓ ପଞ୍ଚମରେ ସରକାରୀ ବୃତ୍ତି, ଷଷ୍ଠରେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି, ଅଷ୍ଟମରେ ଏନ୍ଆର୍ଟିଏସ୍ ଏବଂ ଦଶମ ଶ୍ରେଣୀରେ 97% ନମ୍ବର ରଖି ରାଜ୍ୟସ୍ତରରେ ପଞ୍ଚମ ସ୍ଥାନ ଏବଂ ଯୁକ୍ତ ଦୁଇ ବିଜ୍ଞାନରେ 94% ରଖି ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି। ଡାକ୍ତରୀ ପାଠ ପଢ଼ିବା ପାଇଁ ସେ ଦୈନିକ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲେ। ତାଙ୍କ ପିତା ଶିକ୍ଷକ ସଞ୍ଜୀବ କୁମାର ଦାସ ଓ ମାତା ଗୃହିଣୀ ଦୀପ୍ତିମୟୀ ଦାସ ତାଙ୍କୁ ପ୍ରତି କ୍ଷେତ୍ରରେ ଉତ୍ସାହିତ କରୁଥିଲେ। ଏପରି ସଫଳତା ପାଇଁ ସେ ଜେଜେବାବା, ଜେଜେମା, ଅଜା, ଆଈ, ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ରହିଥିବା କହିଛନ୍ତି। ଭବିଷ୍ୟତରେ ଜଣେ ସଫଳ ଡାକ୍ତର ହୋଇ ଲୋକଙ୍କ ସେବା କରିବାର ତାଙ୍କର ଲକ୍ଷ୍ୟ ରହିଛି।